ମୋ ପାଖରେ ଆଜି ଯାହା ଅଛି ନା, ସେ ସବୁ ମୁଁ ଦେଇଛି। ହୁଏତ କାଲିକି ତାହା ନଥାଇପାରେ, ତେଣୁ ତାହା ବିନିଯୋଗ କର। ତାକୁ ଦେଖି ଗର୍ବ କରନା, ବରଂ ତା ଈଶ୍ୱରଙ୍କ ଦାନ ବୋଲି ଭାବି ତାଙ୍କ ଇଚ୍ଛା ପୂରଣ କର। ଯଦି ତୁମେ ଈଶ୍ୱର ମାଲିକଙ୍କୁ ଖୁସି କରିପାରିବ, ତେବେ ତୁମେ ନିଜେ ଖୁସିରେ ରହିପାରିବ ଆଉ ତୁମ ଭଣ୍ଡାରରେ ଥିବା ଧନ ମଧ୍ୟ ତୁମ ପାଖରେ ରହିପାରିବ। ଯେତିକି ବି କର, ହୃଦୟ ସହିତ କର। ହୃଦୟରେ କଳହ ରଖି ନିୟମ ଦୃଷ୍ଟିରୁ କର ନାହିଁ। ସଚ୍ଚା ହୃଦୟରେ ମୁଁ ବାସ କରେ ଆଉ ତୁମ ହୃଦୟରେ ମଧ୍ୟ ମୁଁ ହିଁ ଅଛି। ତୁମେ ତୁମ ହୃଦୟରୁ ଯାହା ବି ମୋତେ ଦିଅ, ସେ ସବୁ ମୁଁ ଖୁସି ମନରେ ଗ୍ରହଣ କରେ, କାହିଁକିନା ସେଥିରେ ମୋ ମନ ସହିତ ମୋ ଆତ୍ମା ମଧ୍ୟ ସନ୍ତୁଷ୍ଟ ହୋଇଯାଏ। ଏ ଜୀବନ ମୁଁ ଗଢ଼ିବାକୁ ଦେଇଛି ଚିନ୍ତାରେ ବ୍ୟସ୍ତ ରହି ବାରମ୍ବାର ପୁରୁଣା କଥାକୁ ଭାବି ସେଥିରେ ବ୍ୟସ୍ତ ରହିବା ପାଇଁ ନାହିଁ। ଯଦି ତୁମେ ବ୍ୟସ୍ତ ରହିବାକୁ ଚାହୁଁଛ, ଅନ୍ୟ କାମରେ ରୁହ, ଯେଉଁଥିରେ ତୁମେ ନିଜକୁ ନିଜେ ପ୍ରମାଣିତ କରିପାରିବ ଆଉ ନିଜେ କିଛି କରିପାରିବ। ମୁଁ ଏହା କହୁନି ଯେ ତୁମେ ଆଲୋଚନା କରନି, ଆଲୋଚନା କର। ପୂର୍ବରୁ କ'ଣ ହେଇଥିଲା ଆଉ ଏବେ କ'ଣ ହେଇପାରିବ ସେଥିରେ ଆଲୋଚନା କର, କିନ୍ତୁ ଚିନ୍ତିତ ରୁହନି। ତୁମ ବାବା ତୁମକୁ ସବୁବେଳେ ସତ୍ମାର୍ଗରେ ହିଁ ରଖିବ, ଚିନ୍ତା କରନି। ତୁମକୁ ମୁଁ ଭଲ ପ୍ରସ୍ତାବ ଦେବି ଆଉ ସେଥିରେ ଭଲ ବେତନ ମଧ୍ୟ ମୁଁ ଦେବି। ଖୁସିରେ ରୁହ, ମୁଁ ଅଛି ତୁମ ସହିତ ପ୍ରତିଟି ମୁହୂର୍ତ୍ତରେ। ତୁମେ ଯେତେବେଳେ ବି ମୋତେ ଚାହିଁବ, ମୋତେ ଆୱାଜ ଲଗେଇ ପାରିବ, ମୁଁ ତୁରନ୍ତ ତୁମ ପାଖରେ ସାମିଲ ହୋଇଯିବି। ଯଦି ଦାନ କରିବାକୁ ଚାହୁଁଛ, ସଚ୍ଚା ହୃଦୟ ସହିତ କର। ଫଳ ପ୍ରତି ଚିନ୍ତା କରନି। ଫଳ କେମିତି ଆସିବ, କେମିତି ଦେବି ମୁଁ, ସେ କଥା ମୁଁ ଭାବି ନେଇଛି। ତୁମ ଜୀବନ ମୁଁ ଗଢ଼ୁଛି, ତମେ କେବଳ କର୍ମ କର। ମୋ ଉପରେ ବିଶ୍ୱାସ ରଖିଛ ତ ବିଶ୍ୱାସକୁ ଭାଙ୍ଗ ନାହିଁ, ସେଥିରେ ଆହୁରି ମଜବୁତ ରଖ। ଜୀବନରେ ବହୁତ ବାଟ ତୁମକୁ ଆଗକୁ ଯିବାର ଅଛି ଆଉ ବହୁତ ଭଲ ଭଲ କାମ ମଧ୍ୟ କରିବାର ଅଛି। ନିରାଶ ହୁଅନି, କଠିନ ହେଇପାରେ, କିନ୍ତୁ ସାହସ ମୁଁ ଦେବି। ଏ ଜୀବନ ଚଲାପଥ ମୁଁ ଗଢ଼ିଛି, ମୋତେ କରିବାକୁ ଦିଅ। ତୁମେ କର୍ମ କର, ଖୁସିରେ ରୁହ। ସବୁବେଳେ କିଛି କିଛି ନୂଆ କର ଆଉ ଶିଖ।